ଶିକ୍ଷା ବ୍ୟବସ୍ଥାରେ ଅନେକ ସଂସ୍କାର ଆସିଛି, ଆସିଛି ଅନେକ ପରିବର୍ତ୍ତନ। ଶ୍ରେଣୀଗୃହର ନକ୍ସା ବି ବଦଳିଛି। ସୁନ୍ଦର ପରିବେଶରେ ପାଠ ପଢୁଛନ୍ତି ପିଲାମାନେ। କିନ୍ତୁ ଏହାରି ଭିତରେ ଏମିତି ବି କିଛି ସରକାରୀ ସ୍କୁଲ ଅଛି ଯେଉଁଠି ଛେଳି ଗୁହାଳରେ ଚାଲେ ପାଠପଢ଼ା। ମାସେ କି ବର୍ଷେ ନୁହେଁ, ୧୪ ବର୍ଷ ହେଲା ଗୁହାଳ ପାଲଟିଛି ପାଠଶାଳା। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
ଇଏ ବି ସ୍କୁଲ। ଏଠି ଗୁହାଳରେ ଚାଲିଛି ପାଠପଢ଼ା। ଛେଳି ଗୁହାଳେ ଚାଲିଛି ଶିକ୍ଷାଦାନ। ରାତିରେ ଏଠି ଛେଳି ବନ୍ଧା ହୁଅନ୍ତି, ଦିନରେ ହୁଏ ପାଠପଢ଼ା। ଚାଲେ ମଣିଷ ଗଢ଼ା କାରଖାନା। ବେଳେବେଳେ ପିଲାଙ୍କ ଗହଣକୁ ଚାଲି ଆସନ୍ତି ଛେଳି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସାର୍ଙ୍କ ଟେବୁଲ ଗୋଡ଼ରେ ବନ୍ଧାଯାଇଛି ଛେଳି ଦୌଡ଼ା। ଘରର ଗୋଟିଏ ପାର୍ଶ୍ୱରେ କାନ୍ଥ ନାହିଁ। ଯେଉଁ କାନ୍ଥଟି ରହିଛି ତାହା ପାଲଟିଛି କଳାପଟା। ଗୁହାଳ କାନ୍ଥରେ କେଉଁଠି ଲେଖାଯାଇଛି 12 ମାସର ନାମ ତ ପୁଣି କେଉଁଠି ଇଂରାଜୀ ଅକ୍ଷର। ଏହାରି ଭିତରେ ବହି ବସ୍ତାନି ଧରି ତଳେ ବସି ପାଠ ପଢୁଛନ୍ତି ଆମ ଆଗାମୀ ଭବିଷ୍ୟତ। କିଏ ଅ ଆ ଘୋଷୁଛି ତ ଆଉ କିଏ ଗଣିତ କଷୁଛି। ସେଇ ଗୁହାଳ ଘରେ ବସି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଗୁରୁଜୀ ଗୁରୁମା। କି ବର୍ଷା, କି ଖରା, କି ଶୀତ, ସବୁବେଳେ ଏଇ ଛେଳି ଗୁହାଳେ ଚାଲେ ପାଠପଢ଼ା। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଙ୍କି ମାରିବଣି, ଇଏ କ'ଣ ସତରେ ସରକାରୀ ସ୍କୁଲ? ସ୍କୁଲ କହିଲେ ଯେଉଁଠି ଚାକଚକ୍ୟ ଘର, ସୁନ୍ଦର ପରିବେଶ, ସେଠି ଇଏ କେମିତିକା ସ୍କୁଲ? ହଁ ଆଜ୍ଞା, ଇଏ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଠାକୁରାସାହି ପ୍ରାଥମିକ ବିଦ୍ୟାଳୟ। କାହିଁକି ଏମିତି ଅବସ୍ଥାରେ ପିଲା ପାଠ ପଢୁଛନ୍ତି ସେ କଥା ତ ଆମେ ନିଶ୍ଚୟ କହିବୁ, କିନ୍ତୁ ତା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ।
ଏଇଟା ଗାଁର ଘରଟା। ସ୍କୁଲ ତ ହେଇନାହିଁ। ହଁ।
ବର୍ଷା ହେଲେ?
ଏଇଠି ହିଁ ପଢ଼େ।
ଅସୁବିଧା ହୁଏନି?
ହଁ, ହୁଏ, ପାଣି ଛାଟେ।
ଏ ସ୍କୁଲ ଘର ଏପର୍ଯ୍ୟନ୍ତ ହେଇସାରି ନାହିଁ। ଆଉ ସେଇଥିପାଇଁ ଏଇ ଗାଁର ଜଣେ ଗ୍ରାମବାସୀ ସିଏ ଦେଇଛନ୍ତି, ସେଇଠି ବସିକି ପାଠ ପଢ଼ା ହେଉଛି ଆଉ।
ଆପଣମାନେ ତ ନିଜେ ଦେଖୁଥିବେ ଆମେ କିଭଳି ଅବସ୍ଥାରେ ଏଇଠି ରାସ୍ତା, ଏଇ ଯେଉଁ ଗାଁକୁ ଆସିବା ପାଇଁ ଯେଉଁ ରାସ୍ତାର ବ୍ୟବସ୍ଥା ଅଛି, ରାସ୍ତାର ସୁବିଧା ନାହିଁ। ଆମେ କେତେ ଅସୁବିଧା ଭିତରେ ମାନେ ଯିବା ଆସିବା କରୁଛୁ। ପୁଣି ଏଇଠିକା ଯେଉଁ ଚାରିପଟର ପାରିପାର୍ଶ୍ୱିକ ଅବସ୍ଥା ବି ଜାଣିପାରୁଥିବେ।
ଇଏ ହେଉଛି ବ୍ଲକ ଠାକୁରାସାହି ପ୍ରାଥମିକ ବିଦ୍ୟାଳୟର ପ୍ରକୃତ ଠିକଣା। ଅର୍ଥାତ୍ ଏଇଠି ଆରମ୍ଭ ହୋଇଥିଲା ସ୍କୁଲ। ଦୀର୍ଘ ବର୍ଷ ହେଲା ସ୍କୁଲ ଘର କାମ ଚାଲିଛି ଯେ ସରିବାର ନାଁ ନେଉନି। ଠିକାଦାରଙ୍କ ମନମାନି ଓ ବିଭାଗୀୟ ଅବହେଳାରୁ ଆଜି ପର୍ଯ୍ୟନ୍ତ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ୧୪ ବର୍ଷ ହେବ ଗାଁର ଜଣେ ବଦାନ୍ୟ ବ୍ୟକ୍ତିଙ୍କ ଗୁହାଳ ପାଲଟିଛି ଅସ୍ଥାୟୀ ସ୍କୁଲ। ଏଠି ପ୍ରଥମରୁ ପଞ୍ଚମ ଯାଏଁ ପିଲା ପାଠ ପଢ଼ନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ସ୍ଥାନୀୟ ଲୋକେ, ଶିକ୍ଷକ ଶିକ୍ଷୟିତ୍ରୀ ବି ଅବଗତ କରିଛନ୍ତି, କିନ୍ତୁ ଫଳ ଶୂନ, କିଛି ଲାଭ ହୋଇନି। ଆମେ ଏନେଇ କପ୍ତିପଦା ବିଇଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତାଙ୍କ କହିବା କଥା ହେଲା, ଟଙ୍କା ମଞ୍ଜୁର ହୋଇଯାଇଛି, ବର୍ଷା ଦିନ ପାଇଁ କାମ ବିଳମ୍ବ ହେଉଛି।
3 ଲକ୍ଷ ଟଙ୍କା ରିକ୍ୱିଜିସନ୍ ଆମେ କରିଥିଲୁ, ଯେଉଁଟାକି ପଞ୍ଚାୟତରାଜ ଡିପାର୍ଟମେଣ୍ଟ କରିବା କଥା ଏବଂ ପଞ୍ଚାୟତ ସେଇ କାର୍ଯ୍ୟକୁ ସମ୍ପାଦନ କରିବା କଥା। ତ ଇଏ ତ ଏପ୍ରୁଭ୍ ହେବା ପାଖାପାଖି 6 ମାସ ହେଇଗଲାଣି, କିନ୍ତୁ ଏଇ ଯେଉଁ ବର୍ଷା ଦିନ ଲାଗିଗଲା ତ ରାସ୍ତାଘାଟ ଜନିତ ଅସୁବିଧା ପାଇଁ ସେଠିକି ବୋଧେ ପରିବହନରେ ଅସୁବିଧା ରହିଛି। ତ ଆମେ ଯାହା ଜେଇଙ୍କ ସହିତ କଥା ହେଇଥିଲୁ, ଟିସିଙ୍କ ସହିତ, ସେ କହିଲେ କି ବର୍ଷା ଜନିତ ସମସ୍ୟା ସରିବା ପରେ ତୁରନ୍ତ ସେ କାମକୁ ସେମାନେ ସମ୍ପୂର୍ଣ୍ଣ କରିବେ।
୧୪ ବର୍ଷ ଅର୍ଥାତ୍ ଗୋଟିଏ ଯୁଗ ବିତିଲାଣି। ଛେଳି ଗୁହାଳେ ଚାଲିଛି ପାଠପଢ଼ା। ଏନେଇ କାହା ନିଦ କେମିତି ଭାଙ୍ଗୁନି? କେମିତି ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଏହା ଉପରେ ପଡୁନି? ନା ସମସ୍ତେ ଜାଣି ଅଜଣା ପାଲଟି ଯାଇଛନ୍ତି? ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।